ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ବାୟୋଫ୍ଲକ୍ ସିଷ୍ଟମରେ ସବସିଡି ତ ଆସିଲାଣି, ଆପଣମାନେ ଜାଣିଛନ୍ତି। ତ ଏଇ ଯେଉଁ ସବସିଡି ଆମାଉଣ୍ଟ ଆସିଛି, ତ ସେଇଟା କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ ଯେଉଁଥିରେ ଆପଣଙ୍କୁ ସବସିଡି ପାଇବା ପାଇଁ ସହଜ ହେବ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଆପଣ ଯାହାଙ୍କଠୁ ବି ଟ୍ୟାଙ୍କ ସେଟଅପ୍ କରାନ୍ତୁ ବା ଯେଉଁଠୁ ବି ଆପଣ ମେଟେରିଆଲ୍ସ ନିଅନ୍ତୁ, ତାଙ୍କଠୁ ପ୍ରପର GST bill ନେବେ ଆପଣ। ସେଇଟା ହେଉଛି ବଡ଼ ଜିନିଷ, ଯେଉଁଟାକି ଆପଣ ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟରୁ ଆପଣ ସବସିଡି ପାଇବା ପାଇଁ ଚାହିଁବେ, ତ ସେଥିରେ କ'ଣ ହେବ କି ଆପଣଙ୍କୁ ସବୁ ପ୍ରକାର ବିଲ୍ ଦେଖାଇବା ପାଇଁ ପଡ଼ିବ। ତ ଏଇ ବିଷୟରେ ଆଜି ଆମେ କଥା ହେବୁ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ୟୁକେନ୍ ଫାର୍ମିଂର ଅନର, ଯିଏକି ବାୟୋଫ୍ଲକ୍ ଟ୍ୟାଙ୍କର ସେଟଅପ୍ କରାଉଛନ୍ତି। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଭାଇ, ଗୋଟେ ବହୁତ ବଡ଼ ଜିନିଷ ଉପରେ ଆଜି ଆମେ ଆଲୋଚନା କରିବୁ। ଧରନ୍ତୁ ସବସିଡି ଆମେ କରିବା ପାଇଁ ଚାହୁଁଛୁ ବାୟୋଫ୍ଲକ୍ର। ଧରନ୍ତୁ ମୁଁ ବାୟୋଫ୍ଲକ୍ ଟ୍ୟାଙ୍କ ବସାଇବା ପାଇଁ ଚାହୁଁଛି, ତ ଆପଣଙ୍କ ଅଫିସକୁ ଗଲି ବା ଆପଣଙ୍କ ପାଖକୁ ଗଲି, ଆପଣ ଫ୍ରିରେ ଟ୍ରେନିଂ କରାଇଲେ। ଆପଣ ଯେଉଁ ସେଟଅପ୍ଟା କରାଇବେ, ତାର ଯେହେତୁ ବର୍ତ୍ତମାନ ଜିନିଷ ଆସୁଛି କି ଯେ ଯଦି GST bill ଅଛି ତାହେଲେ ହିଁ ଯାଇକି ଆପଣ ଯାଇକି ଗଭର୍ଣ୍ଣମେଣ୍ଟରୁ ସବସିଡି ପାଇପାରିବେ, ତ ସେସବୁ ଜିନିଷ ଆପଣ ଦେଉଛନ୍ତି କି GST bill?
ହଁ, ଶୁଣନ୍ତୁ, ଫାଷ୍ଟ ଅଫ୍ ଅଲ୍ ଏଇ ଯେଉଁ ବାୟୋଫ୍ଲକ୍ ଟ୍ୟାଙ୍କରେ ଯେତିକି ଜିନିଷ ବି ଲାଗୁଛି, ସେଗୁଡ଼ା ଆପଣଙ୍କର ସବୁ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟରୁ ସବୁ ଆସୁଛି। କୌଣସି ଗୋଟେ ଜାଗାର ଜିନିଷ ନୁହେଁ ସେସବୁ।
ଆଚ୍ଛା।
ଇଭିନ୍ if ଆପଣଙ୍କର ଏରିଏସନ୍ ପମ୍ପଟା ଯେତିକି ବି ଲାଗୁଛି, ଯେଉଁ ଦୁଇ ତିନିଟା କମ୍ପାନୀ ଚାଇନାରୁ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ସେମାନେ ଆପଣଙ୍କର ସେ ଚାଇନାରୁ ହିଁ ଆସୁଛି। ତ ଇଣ୍ଡିଆ ତାର ମ୍ୟାନୁଫ୍ୟାକ୍ଚରିଂ ବର୍ତ୍ତମାନ ସୁଦ୍ଧା ନାହିଁ ଆପଣଙ୍କର। ତେଣୁ ତାର ଅଧିକାଂଶ ଲୋକ ଯେଉଁ ଏରିଏସନ୍ ପମ୍ପ ଆଣୁଛନ୍ତି, ସେମାନେ ଡାଇରେକ୍ଟଲି ଯେଉଁ ଆଣୁଛନ୍ତି ଗୋଟେ ଜାଗାରୁ ଆପଣଙ୍କର ଏରିଏସନ୍ ପମ୍ପ ଆଣିଲେ, ତାପରେ ଯେଉଁ ଇଣ୍ଡିଆରେ ତାରପଲିନ୍ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ସେଇ ଜାଗାରୁ ସେମାନେ ତାରପଲିନ୍ ଆଣିଲେ।
ହୁଁ ହୁଁ
ତ ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ଯେଉଁ ଆଣୁଛନ୍ତି, ସେମାନଙ୍କୁ ସେଇଟା GST bill ଦେବାରେ ପ୍ରୋବ୍ଲେମ୍ ହେଉଥିବ, ଯେଉଁଟାରେ କି ସବସିଡି କ୍ଲେମ୍ ପ୍ରୋବ୍ଲେମ୍ ଇସ୍ୟୁ କ୍ରିଏଟ୍ କରିବ।
ହୁଁ ନାଇଁ, ମୁଁ ଗୋଟେ କଥା କହୁଛି। ଧରନ୍ତୁ ଜଣେ ଭାଇ ଆଣିଲେ ବା ମୁଁ ଧରନ୍ତୁ ଆଣିଲି, ମୁଁ ଯାଇକି କଲିକତାରୁ ନେଇକି ଆସିଲି ମୋର ଏରିଏସନ୍ ମୋଟର, ବା ଯିଏ ବି ଆଣିବେ ନେଇକି ଆସିବେ, ସେ ଧରନ୍ତୁ ନେଇକି ଆସିଲେ, ସେଇଠୁ ସିଏ GST bill ତାଙ୍କର ଦେଇଦେଲେ, ଯେଉଁ ସପ୍ରୁ ଆଣୁଛନ୍ତି ସେଇଠୁ ସିଏ ତାଙ୍କୁ GST bill ଦେଇଦେଲେ। ସେଇଟା ଗୋଟେ ଅଲଗା କମ୍ପାନୀ ରହିଲା ବା ଅଲଗା ସପ୍ ଗୋଟେ ରହିଲା, ଯେଉଁଟାକି ସେ ଯେଉଁ ଦୋକାନରୁ କିଣୁଛନ୍ତି। ଏଠି ଧରନ୍ତୁ ଆମକୁ ମିଳିଯାଉଛି ଭୁବନେଶ୍ୱର କୁହନ୍ତୁ, କଟକରେ କୁହନ୍ତୁ, ବାରିପଦାରେ କୁହନ୍ତୁ, ଯେଉଁଠି ବି ଆମକୁ ତାରପଲିନ୍ ମିଳୁଛି, ସିଏ ଗୋଟେ GST bill ଆମକୁ ଧରନ୍ତୁ ଦେଇଦେଲେ। ଏମିତି ଅଲଗା ଅଲଗା ଜାଗାରୁ ବା ଆମେ TDS metre କିଣିଲୁ ବା ଯେକୌଣସି ମିଟରଟେ କିଣିଲୁ ଆମେ, ସେଇଟା ଧରନ୍ତୁ ଆସିଲା ଗୋଟେ ଅଲଗା ଅଲଗା ଜାଗାରୁ ଆସିଲା, ତ ସେମିତି କଲେ ସେଇ ସବୁ ଜାଗାର ବିଲ୍ଟାକୁ ନେଇକିରି ଆମେ ସରକାରଙ୍କ ପାଖରେ ଦେଖେଇ ପାରିବା କି? ସେମିତି ସବସିଡି କ୍ଲେମ୍ କରିହେବ କି?
ନା, ଦେଖନ୍ତୁ, ସେଟା ଗୋଟେ ଜାଗାରେ ହେବା ଦରକାର। ସେମିତିକା ତ ଆପଣ 50ଟା ବିଲ୍ ଦେଇପାରିବେନି ଯେ ମୁଁ ତାଠୁ ଏମୋନିଆ କିଟ୍ ଆଣିଛି, ତାଠୁ pH paper ଆଣିଛି, ତାଠୁ ଏଇଟା ଆଣିଛି।
ହୁଁ ହୁଁ
ସେଇଟା ସବୁ ଗୋଟେ ଜାଗାରେ ଥିବା ଦରକାର। ଗୋଟେ ଜାଗାରେ ହେଲେ ସେଇଟା ଆପଣଙ୍କର କ୍ଲେମ୍ ବି ସେଟଲମେଣ୍ଟ ବି ଇଜିଲି ହେଇପାରିବ।
ଆଚ୍ଛା, ତେଣୁ ସେଇଟା ଉପରେ ବେଶୀ ବଡ଼ ନିର୍ଭର କରୁଛି ସେଇ ଜିନିଷଟା।
ଆଜ୍ଞା।
ଧରନ୍ତୁ ମୁଁ କରିବା ପାଇଁ ଚାହୁଁଛି ବାୟୋଫ୍ଲକ୍, ତ ମୋତେ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେଇତେ ପଡ଼ିବ? ଜାଗା କାହାର ହେଇଥିବ, ମୋର କି ମୋ ବାପାଙ୍କର କି କାହାଙ୍କର ଜାଗା ହେବା ପାଇଁ?
ଶୁଣନ୍ତୁ, ଯେଉଁ ଜାଗାରେ ଆପଣ କରୁଛନ୍ତି ଟ୍ୟାଙ୍କ, ଫାଷ୍ଟ ଅଫ୍ ଅଲ୍ ସେ ଜାଗାଟା ଯଦି ଆପଣଙ୍କ ନାଁରେ ଅଛି, ତାହେଲେ ସେ ଜାଗାଟା ଆପଣଙ୍କୁ ତାମାନେ ସବସିଡି ପାଇବା ପାଇଁ ଇଜି ହେବ।
ହୁଁ। ଆଚ୍ଛା।
ଆଉ ଯଦି ଜାଗା ଆପଣଙ୍କର ସପୋଜ ଜେଜେବାପାଙ୍କ ନାଁରେ ଅଛି, ତାହେଲେ ପୁଣି ଜେଜେବାପାଙ୍କର ଆପଣଙ୍କ ବାପା ମାନେ କେତେ ଭାଇ ଥିବେ, ଦୁଇ ଭାଇ, ତିନି ଭାଇ, ଚାରି ଭାଇ, ପୁଣି ସେତିକିର ଆପଣଙ୍କ ସମସ୍ତଙ୍କର ଲିଗାଲ ହେୟାର କାଢ଼ିକି NOC କାଢ଼ିବା ବହୁତ କଷ୍ଟ ହେଇଯିବ।
ହୁଁ ହୁଁ। ଆଚ୍ଛା, ଲିଜ୍ ନେଇକି କରିହେବ କି?
ବୁଝିପାରିଲେ? ଲିଜ୍ ନେଇକି, ଲିଜ୍ ଏଗ୍ରିମେଣ୍ଟ ଉପରେ ସେଟା ଡିପେଣ୍ଡ କରେ, AFO DFO ଉପରେ ସେମାନେ ଦେଇପାରିବେ ନ ବି ଦେଇପାରିବେ। ଗଭର୍ଣ୍ଣମେଣ୍ଟର ଯେତିକି ଗାଇଡ଼ଲାଇନ୍ ଅଛି, ତ ସେଇ ହିସାବରେ ସେଟା ତାଙ୍କ ଉପରେ ଡିପେଣ୍ଡ କରେ।
ଆପଣ ଯେଉଁଠି ସେଟଅପ୍ କରାଉଛନ୍ତି ସେଠି କ'ଣ ସେଇ ଯେଉଁ GST bill ଦେଉଛନ୍ତି ସମସ୍ତଙ୍କୁ?
ହଁ, ଆମେ ଯେତିକି ବି କଷ୍ଟମରକୁ ବି ଆମେ ଇଏ କରୁଛେ, ଯେତେବେଳେ ଆମେ ଆଡ଼ଭାନ୍ସ ବି ଦେଉଛନ୍ତି ବା ଯାହା ବି କରୁଛନ୍ତି, ଆମେ ଆଡ଼ଭାନ୍ସର ବି ତାଙ୍କୁ ବିଲ୍ ଜେନେରେଟ୍ କରିକି ଦେଉଛେ, ୱିଥ୍ କମ୍ପ୍ଲିଟେସନ୍ ପରେ ବି ଆମେ ବିଲ୍ ଜେନେରେଟ୍ କରିକି ଦେଉଛେ।
ଆଚ୍ଛା, ତାହେଲେ ଧରନ୍ତୁ ଆପଣଙ୍କଠୁ ନେଲେ ଜିନିଷ ନେଲେ ଲୋକ, ସିଧାସଳଖ ସେମାନେ ସବସିଡି ପାଇଁ କେମିତି ଆପ୍ଲାଏ କରିବେ? ସବସିଡ଼ିର ମେନ୍ ପାର୍ଟଟା କାହା ଉପରେ ନିର୍ଭର କରେ?
ମୁଁ ଆଗ ଭିଡ଼ିଓରେ ବି କହିଥିଲି, ଏଟାରେ ମୁଁ ଆଉଥରେ ଡିଟେଲ୍ କ୍ଲିୟର କହିଦେଉଛି। ଆପଣଙ୍କର ଫର୍ମଟା ୱେବସାଇଟ୍ରେ ବି ଆଭେଲେବୁଲ୍ ଅଛି।
ଆଚ୍ଛା।
ତାପରେ ଆପଣ ବି ତ ସେ ଫର୍ମଟା PDF ଫର୍ମାଟ୍ଟା ଆପଣଙ୍କର ଚ୍ୟାନେଲରେ ବି ସ୍କ୍ରୋଲ୍ କରେଇଥିଲେ।
ସ୍କ୍ରୋଲ୍ କରେଇଥିଲୁ ଆମେ ଭିଡ଼ିଓରେ। ହଁ।
ତ ସେଠି ଯେଉଁ ଫର୍ମଟା ଅଛି, ସେ ଫର୍ମଟା ଆପଣ ଫିଲ୍ଅପ୍ କରିବେ।
ସେଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଇଦେବେ। ସେଠି ଦୁଇଟା ପାର୍ଟ ଅଛି ଆପଣଙ୍କର, ଗୋଟେ ହେଉଛି ସେଲ୍ଫ ଫାଇନାନ୍ସିଂ ଆଉ ଗୋଟେ ହେଉଛି ବ୍ୟାଙ୍କ ଫାଇନାନ୍ସ।
ଆଚ୍ଛା।
ସେଲ୍ଫ ଫାଇନାନ୍ସିଂ ହେଉଛି ଆପଣ ନିଜେ ପଇସା ଇନଭେଷ୍ଟ କରିକି ନିଜେ ଟ୍ୟାଙ୍କ ବସେଇବେ, ୱିଥ୍ ସବସିଡି ଆମାଉଣ୍ଟ ଆପଣଙ୍କ ଆକାଉଣ୍ଟକୁ ଯିବ।
ଆଚ୍ଛା।
ଆଉ ଯେଉଁଟା ଆପଣଙ୍କର ବ୍ୟାଙ୍କ ଫାଇନାନ୍ସ ଇଏ ହେଉଛି, ସେଇଟା ଆପଣଙ୍କର ଯେତେବେଳେ ଗୋ ହେଡ୍ ଲେଟର୍ ଆସୁଛି ବା ଆପଣଙ୍କର ଯେତେବେଳେ ଆପଣଙ୍କର ୱାର୍କ ଅର୍ଡ଼ର ବାହାରୁଛି, ସେଟାକୁ ନେଇକି ଆପଣ ବ୍ୟାଙ୍କରେ ସବମିଟ୍ କଲା ପରେ ବ୍ୟାଙ୍କ ଆପଣଙ୍କୁ ସେଟଅପ୍ର ଯେତିକି ଟୋଟାଲ୍ ପ୍ରୋଜେକ୍ଟ କଷ୍ଟ ସେ ଆପଣଙ୍କୁ ଲୋନ୍ ଦେଇଦେବ। ଲୋନ୍ ଦେଇ ସାରିଲା ପରେ ଆପଣ ପ୍ରୋଜେକ୍ଟ କଲେ, ପ୍ରୋଜେକ୍ଟ କରିସାରିଲା ପରେ ଆପଣଙ୍କର ସବସିଡି ଆମାଉଣ୍ଟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ, ଲୋନ୍ ଆକାଉଣ୍ଟକୁ ସେ ଡାଇରେକ୍ଟ ପଳେଇବ।
ତାହେଲେ ମୋଟାମୋଟି ଦେଖିବା ପାଇଁ ଗଲେ ମୂଳ ଜିନିଷ ହେଉଛି ଆପଣ GST bill ଦରକାର, ଜାଗା ନିଜ ନାଁରେ ହେଇଥିଲେ ଭଲ, DFO ଯଦି ସାଥ ଦେଉଛନ୍ତି ତାହେଲେ ଆଉ ଟିକେ ଭଲ।
GST bill ଦରକାର, ଜାଗା ନିଜ। ହଁ, ତାର ପ୍ରୋସେସଟା ମୁଁ ଆଉ ଟିକେ କହିଦେଉଛି। ଫାଷ୍ଟ ଅଫ୍ ଅଲ୍ ସେ ଯେଉଁ ଫର୍ମଟା ଆପଣଙ୍କର ରହିଲା, ସେ ଫର୍ମଟା ଆପଣ ଫିଲ୍ଅପ୍ କରିଦେଲେ। ଫିଲ୍ଅପ୍ କରିସାରିଲା ପରେ ସେଠି ଆପଣଙ୍କର ଫଟୋ ଲଗେଇଦେଲେ। ଫଟୋ ଲଗେଇ ସାରିଲା ପରେ ତଳେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ ତ ଫିଲ୍ଅପ୍ କରିଦେଲେ। ତଳେ ଆପଣଙ୍କର ରେକମେଣ୍ଡିଂ ଏଫ୍ ଯେଉଁ ଷ୍ଟାମ୍ପ ସିଗ୍ନେଚର୍ ଦରକାର, ତ ସେଇଟା ଏଫ୍ଓ ନିଜେ ଆସିକି ଭିଜିଟ୍ କରିକି ଷ୍ଟାମ୍ପ ସିଗ୍ନେଚର୍ ମାରିଲା ପରେ ଆପଣ ସେଟା ଆଇଦର ଡାଇରେକ୍ଟ DFO ଅଫିସରେ ନେଇକି ଜମା କରିପାରିବେ, ନହେଲେ ଆପଣଙ୍କର ଏଫ୍ଓକୁ ଦେବେ, ଏଫ୍ଓ ନେଇକି ଜମା କରିବେ। ଜମା କରିସାରିଲା ପରେ ତାଙ୍କର ପାର୍ ବ୍ଲକ୍ ୱାଇଜ୍ ସେମାନେ କେତେ ଆଲଟମେଣ୍ଟ ରଖିଥିବେ, ସେଇ ହିସାବରେ ଯଦି ଆପଣଙ୍କର ଏପ୍ରୁଭ୍ ହେଇଗଲା, ତାପରେ ଆପଣଙ୍କର ଏଫ୍ଓ ଆସିକି ଆପଣଙ୍କର ଜିଓଟେଗ୍ ଇମେଜ୍ ଉଠେଇବେ। ଆପଣଙ୍କର ଯେଉଁ ଲୋକେସନରେ କରିବେ ସେଠି ଜିଓଟେଗ୍ ଇମେଜ୍ ନେବେ। ତାପରେ ଆପଣଙ୍କର ଗୋ ହେଡ୍ ଲେଟର୍ ଆସିଲା ପରେ ଫାର୍ଦର କାମ ଷ୍ଟାର୍ଟ କରିବେ। ତାପରେ ଅଲ୍ଟିମେଟଲି ଲାଷ୍ଟରେ GST bill submit କଲା ପରେ ତାର ଟାଇମ୍ ଲିମିଟ୍ ଥିବ 2 ମାସ 3 ମାସ, ଗଭର୍ଣ୍ଣମେଣ୍ଟ ସେଟା ଟାଇମ୍ ନେବେ ସେମାନେ ସେ, ତାପରେ ସବସିଡି ଆମାଉଣ୍ଟ ଆକାଉଣ୍ଟକୁ ରିଲିଜ୍ କରିବେ।
ଆଚ୍ଛା, ତେବେ ମୋଟାମୋଟି ଦେଖିବା ପାଇଁ ଗଲେ AFO DFOଙ୍କର ବଡ଼ ଭୂମିକା ରହୁଛି ୟା ଉପରେ।
ନିହାତି।
ତା ସହିତ ବି ମାନେ ଯେଉଁ କମ୍ପାନୀ ସେଟଅପ୍ କରାଉଛି ତା ଉପରେ ବି ଡିପେଣ୍ଡ କରୁଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଆପଣମାନେ ଯଦି ବି ବାୟୋଫ୍ଲକ୍ର ସେଟଅପ୍ କରେଇ ସାରିଲେଣି ବା ଯାହାଙ୍କଠୁ ବି ସେଟଅପ୍ ନେଇଛନ୍ତି ଆପଣ, ତାଙ୍କୁ ଆପଣ GST bill ମାଗନ୍ତୁ ଯେଉଁ କମ୍ପାନୀଠୁ ଆପଣ ନେଇଛନ୍ତି। ଯଦି ବିଲ୍ ଏପର୍ଯ୍ୟନ୍ତ ନେଇନାହାନ୍ତି ତାହେଲେ ଯାଇକି ବିଲ୍ ମାଗନ୍ତୁ। କମ୍ପ୍ଲିଟ୍ ବିଲ୍ ସେମାନେ ଦେବେ, କେଉଁ ଜିନିଷର କେତେ ଟଙ୍କାର ଇଏ ରହୁଛି, ମୂଲ୍ୟ ରହୁଛି, ସେ ଜିନିଷର ସେମାନେ ବିଲ୍ ଦେବେ। ବିଲ୍ ଦେଲା ପରେ ଆପଣ ଯାଇକି ସବସିଡ଼ି ପାଇବା ପାଇଁ ଉପଯୋଗୀ ହେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଯେଉଁ ଭିଡ଼ିଓଟିରୁ ଆପଣଙ୍କୁ ବାୟୋଫ୍ଲକ୍ର ସବସିଡ଼ି ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ସମୟ ହେଇଗଲାଣି, ପୁଣି ଦେଖା ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।